ଭାରତୀୟ ଜର୍ସିରେ କମାଲ କରୁଛନ୍ତି, ୟର୍କର ମାଷ୍ଟର ନାଁ ବୋଲାଉଛନ୍ତି। ଦିନେ ରାସ୍ତା କଡ଼ରେ ମା ବିକୁଥିଲେ କୁକୁଡ଼ା ଆଉ ବାପା କରୁଥିଲେ କୁଲି କାମ। ହେଲେ ନିଜ ଦକ୍ଷତା ବଳରେ ଏବେ ପୁଅ ଖେଳୁଛି ଅନ୍ତର୍ଜାତୀୟ କ୍ରିକେଟ। ସେ ହେଉଛନ୍ତି ୟର୍କର ସ୍ପେଶାଲିଷ୍ଟ କୁହାଯାଉଥିବା ଟି ନଟରାଜନ। ଗରିବ ପରିବାରରୁ ଆସିଥିବା ଏହି କ୍ରିକେଟର ଏବେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇସାରିଛନ୍ତି। ଏହି ସଫଳତା ପାଇବା ପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଫଳରେ ଏବେ ସେ ଟିମ୍ ଇଣ୍ଡିଆରେ ନିଜର ଚମତ୍କାର ଦେଖାଉଛନ୍ତି। 29 ବର୍ଷୀୟ ଟି ନଟରାଜନଙ୍କ ପୁରା ନାଁ ଥଙ୍ଗରାସୁ ନଟରାଜନ। ତାଙ୍କ ଜନ୍ମ ତାମିଲନାଡୁର ଏକ ଗରିବ ପରିବାରରେ ହୋଇଥିଲା। ନଟରାଜନଙ୍କୁ ପାଠ ପଢ଼ାଇବା ପାଇଁ ବାପା ଷ୍ଟେସନରେ କୁଲି କାମ କରୁଥିଲେ ଆଉ ମା ରାସ୍ତା କଡ଼ରେ କୁକୁଡ଼ା ବିକୁଥିଲେ। ଅର୍ଥ ଅଭାବରୁ ଲେଦର ବଲ୍ ଠାରୁ ଦୂରରେ ରହୁଥିଲେ ନଟରାଜନ। ହେଲେ ଟେନିସ୍ ବଲ୍ରେ ମଧ୍ୟ ତାଙ୍କ ବୋଲିଂର ସ୍ପିଡ୍ ଅନେକ ବ୍ୟାଟ୍ସମ୍ୟାନଙ୍କୁ ଚକିତ କରିଦେଉଥିଲା। ତେବେ ଟେନିସ୍ ବଲ୍ରେ ଖେଳୁଥିଲା ବେଳେ ଡିଭିଜନାଲ କ୍ରିକେଟର ଏ ଜୟପ୍ରକାଶ ତାଙ୍କୁ ଦେଖିଥିଲେ ଓ ଚେନ୍ନାଇ ନେଇ ଆସିଥିଲେ। ଆଉ ସେଠାରେ ସେ ଏକ ବଡ଼ କ୍ଲବ ପାଇଁ କ୍ରିକେଟ ଖେଳିଥିଲେ। ଭଲ ପ୍ରଦର୍ଶନ ଯୋଗୁଁ ତାମିଲନାଡୁ ରଣଜୀ ଦଳରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଏତେ ବାଟ ଆସିବା ପରେ ଧୀରେ ଧୀରେ ନଟରାଜନଙ୍କ ଗରିବୀ ଦୂରେଇବାକୁ ଲାଗିଥିଲା। ହେଲେ ତାଙ୍କ ଜୀବନରେ ବଡ଼ ଦିନ ସେବେ ଆସିଥିଲା ଯେବେ ସେ ଆଇପିଏଲ୍ରେ ସ୍ଥାନ ପାଇଥିଲେ। 2017ରେ 3 କୋଟି ଟଙ୍କାରେ ପଞ୍ଜାବ ତାଙ୍କୁ କିଣିଥିଲା। ହେଲେ ଏହି ବର୍ଷ ସେ ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ପରେ 2018ରେ ସେ ସନରାଇଜର୍ସ ହାଇଦ୍ରାବାଦରେ ସାମିଲ ହୋଇଥିଲେ। କିନ୍ତୁ ଏହି ବର୍ଷ ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। ହେଲେ 2020ରେ ସେ ହାଇଦ୍ରାବାଦ ତରଫରୁ ମଇଦାନକୁ ଓହ୍ଲାଇଥିଲେ। ଆଉ 2020 ଆଇପିଏଲ୍ରେ ସେ ଏମିତି ଛାପ ଛାଡ଼ିଥିଲେ ଯେ ତାଙ୍କୁ ଶେଷରେ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଓ ଦିନିକିଆ ଦଳରେ ଟି ନଟରାଜନଙ୍କ ନାଁ ଘୋଷଣା ହୋଇଥିଲା। ଏହା ସହ ନଟରାଜନ ବିଦେଶରେ ଖେଳି ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ନଟରାଜନ ଆଇପିଏଲ୍ 2020ରେ 16ଟି ମ୍ୟାଚ୍ ଖେଳି 16ଟି ୱିକେଟ୍ ହାସଲ କରିଥିଲେ। ସେହିପରି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଗୋଟିଏ ମ୍ୟାଚ୍ ଖେଳି ସେ 2ଟି ୱିକେଟ୍ ହାସଲ କରିଥିଲେ। ଆଉ ଟି-20ରେ 3ଟି ମ୍ୟାଚ୍ରେ 6ଟି ୱିକେଟ୍ ହାସଲ କରିଛନ୍ତି। Bureau report, Kanak news.